Hi guys, welcome to my channel Chagul Pushpa Creation. ଆଜି ଗୋଟେ ନୂଆ ବ୍ଲଗ୍। ଆଜି ଅଷ୍ଟମୀରେ ଆଜି ଆମର ଚୁନା ମାଛ। ଚାଲନ୍ତୁ ଦେଖିବା, ମା ଚୁନା ମାଛ ବନାଉଛନ୍ତି, ଚାଲନ୍ତୁ ଦେଖିବା। ଗୁଡୁର ଏ ନୂଆ ଡ୍ରେସ୍ କେତେ ସୁନ୍ଦର ହେଇଛି। ପରୀର ବି ନୂଆ ଡ୍ରେସ୍, ଆମ ଝିଅର ବି ନୂଆ ଡ୍ରେସ୍, କେତେ ସୁନ୍ଦର ସବୁ ହେଇଛି ଆଜି ଅଷ୍ଟମୀରେ।
ଚୁନା ମାଛ ବନାଉଛି।
ଦେଖନ୍ତୁ, ପରୀ ଆମର କହିଲେ ଚୁନା ମାଛ ବନାଉଛି। ଚାଲନ୍ତୁ ଦେଖିବା, ମା ଆମର ଚୁନା ମାଛ ବନାଉଛନ୍ତି। ମା ଚୁନା ମାଛ ବନାଉଛନ୍ତି, ଏ ପରୀ ବସିକି ଦେଖୁଛନ୍ତି। ଏ ଚୁନା ମାଛ ଦେଖନ୍ତୁ ବନା ହଉଛି ଚୁନା ମାଛ।
ଏଇ ଦେଖନ୍ତୁ।
ଏବଂ ମା ବନାଉଛନ୍ତି ଚୁନା ମାଛ। ଆଜି ଆମେ ଖାଇମୁ ଚୁନା ମାଛ।
ମାର।
ହଁ, ପରୀ ବି ଖାଇବେ କହୁଛି। ପରୀ ଖାଇବୁ ନା ଆଜି? ହଁ। ହଁ, ସିଏ ବି ଖାଇବ।
ଏବେ ବାଗା ସରିଛି, ମା ଧୋଉଛନ୍ତି ଦେଖନ୍ତୁ।
ଏବେ ଧୁଆ ସରିଗଲାଣି, ଏବେ ଭଜା ହବ।
ମାଛରେ ଟିକେ ତେଲ ପଡ଼ିଲା ଅଳ୍ପ।
ଦେଖନ୍ତୁ, ଏଇ ପୁଷ୍ପା ଏଇ ସୁନପାମ୍ପୁଡ଼ି ଖାଉଛନ୍ତି। ସୁନପାମ୍ପୁଡ଼ି ଖାଇସାରିଲା ପରେ ଆମର ଚୁନା ମାଛ ଭାଜିବେ। ପୁରା କଡ଼କଡ଼ିଆ ଭଜା।
ଆଉ ଲେମ୍ବୁ ଛଡ଼ଉଛି, ଖଟା ଦିଆହବ, ଦେଇକି ଚଡ଼ଚଡ଼ି ହବ। ଏଇ ଦେଖନ୍ତୁ, ସୋରିଷ ବେସର ବାଟଣ, ସୋରିଷ, ରସୁଣ, ଜିରା, ଲଙ୍କା ସବୁ ପେଷ୍ଟ ହେଇଯାଇଛି। ଏବେ ଲେମ୍ବୁ ଛଡ଼ଉଛି, ମାଛରେ ଦେମି। ଏଇ ଦେଖନ୍ତୁ, ଏବେ ମସଲା ପଡ଼ିଲା।
ଗୋଟେ ଚାମଚ ଲୁଣ ପଡ଼ିଲା। ହଳଦୀ ଗୋଟେ ଚାମଚ ପଡ଼ିଲା। ଲଙ୍କା ଗୁଣ୍ଡ ଗୋଟେ ଚାମଚ ପଡ଼ିଲା। ଏ ଦେଖନ୍ତୁ, ଲେମ୍ବୁ ଚିପୁଡ଼ି ଦେଲେ ଲେମ୍ବୁ ଖଟା ଦିଆହେବ ମାଛରେ। ଖଟା ପାଣି ଅଳ୍ପ ଦିଆହେଲା।
ମସଲା ଏବେ ହେଇଗଲାଣି।
ବେସର ଦିଆ ହେଇକି ଚୁନା ମାଛ ରୋଷେଇ ହେଇଥିଲା। ଏବେ ରେଡ଼ି ହେଇଗଲାଣି, ଏବେ ଓହ୍ଲେଇବି।
ଦେଖନ୍ତୁ, ଭାତ ବଡ଼ା ଏବେ ସରିଗଲାଣି। ମୋ ମା ବସିଛନ୍ତି, ମୋ ମା ଭାତ ଖାଇବେ। ବାପା ଏପଟେ ବସିକି ଖାଇବେ। ମୋ ପୁଷି ମାଉସୀ ଖାଲି ମେ ମେ ହେଉଛି, ସିଏ ବି ଖାଇବ। ଭାତ ବଡ଼ା ସରିଗଲାଣି, ମୁଁ ଏବେ ଖାଇବି ଭାତ ଆଉ ଚୁନା ମାଛ। ଏଇ ପୁଷ୍ପା ଏପଟେ ସବୁ ବାଢ଼ିକି ଦେଉଛନ୍ତି। ଏଇ ପୁଷି ମାଉସୀ ଖାଉଛି। ଏପଟେ ପୁଷ୍ପା କ'ଣ ଖାଇଲାଣି। ରାଣ ଅଛି, ପୁରା ବବାଲ ହେଇଛି। ଚୁନା ମାଛ ପୁରା ବବାଲ ହେଇଛି। ଶହେ ଶହେ ଭାତ ଯିବ।